ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବରଗଡ଼ରେ କୋହଳ ହେଲା ଧାନ କିଣା ବିକା। ହୀରାକୁଦ କମାଣ୍ଡ ମାର୍କେଟ ୟାର୍ଡରେ ବିନା ଟୋକେନରେ ଧାନ ବିକ୍ରି, ସମସ୍ତ ସ୍ଥାନରେ କିଣା ବିକା ସ୍ୱାଭାବିକ। କେନ୍ଦ୍ର ସରକାରଙ୍କ ଦୁର୍ବଳ ଅର୍ଥନୀତିକୁ ବିରୋଧ, ରାଜ୍ୟର ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସର ବିକ୍ଷୋଭ। ଯାଜପୁର ଓ ଭଦ୍ରକରେ ଜିଲ୍ଲା କଂଗ୍ରେସର ଆନ୍ଦୋଳନ। ଖୋର୍ଦ୍ଧା ମଲାଗୁଣି ନଦୀ କୂଳରୁ ଦନ୍ତାର ମୃତଦେହ ଉଦ୍ଧାର। ଦନ୍ତା ହାତୀ ମୃତଦେହ ଦେଖି ବନ ବିଭାଗକୁ ଖବର ଦେଲେ ଲୋକେ। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ। ଅନୁଗୁଳରେ କିଡନୀ ରୋଗର ଆତଙ୍କ। ଦୂଷିତ ଜଳ ପିଇ ବଳରାମ ପ୍ରସାଦର 10ରୁ ଅଧିକ ଆକ୍ରାନ୍ତ। ନାଲକୋ ଆସ୍ଫାଳନ ଯୋଗୁଁ ରୋଗ ବ୍ୟାପୁଥିବା ଅଭିଯୋଗ। ଏବଂ ଦେବଗଡ଼ ଖଲେଇ ଗାଁରେ ଦେବେନ୍ଦ୍ର ଧଳ ସଫଳ ଚାଷୀ, ମାଛ ଚାଷ କରି ଅନ୍ୟକୁ ଯୋଗାଉଛନ୍ତି କର୍ମସଂସ୍ଥାନ। ଦେଖିବା ଏମବିସି ଟିଭିର ସ୍ୱତନ୍ତ୍ର ରିପୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ରେ କୋହଳ ହେଲା ଧାନ କିଣାବିକା ଆଇନ। ହୀରାକୁଦ କମାଣ୍ଡ ମାର୍କେଟ ୟାର୍ଡରେ ବିନା ଟୋକେନରେ ଧାନ ବିକ୍ରି ହେଉଛି। କେବଳ ସେତିକି ନୁହେଁ, ଏକର ପିଛା 19 କ୍ୱିଣ୍ଟାଲରୁ ଅଧିକ ବସ୍ତା ଧାନ ବିକି ପାରିବେ ଚାଷୀ। ଗତକାଲି ଟୋକନ ବ୍ୟବସ୍ଥାକୁ ନେଇ ଚାଷୀମାନେ ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରିଥିଲେ। ତେବେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ନିୟମ କୋହଳ କରିବାକୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଆଜି ଜିଲ୍ଲାର ହୀରାକୁଦ କମାଣ୍ଡ, ଅତାବିରା ଆରଏମ୍ସି ଅଧୀନସ୍ଥ ସମସ୍ତ ମାର୍କେଟ ୟାର୍ଡରେ ଧାନ କିଣାବିକା ସ୍ୱାଭାବିକ ରହିଛି। ପୂର୍ବରୁ ଧାନ ମଣ୍ଡିରେ ପଡ଼ିଥିବା ଧାନକୁ ଅଗ୍ରାଧିକାର ଭିତ୍ତିରେ କିଣାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ 15 ତାରିଖରୁ ବରଗଡ଼ ଜିଲ୍ଲାର ଅତାବିରା, ପଦ୍ମପୁର ଓ ବରଗଡ଼ ଆରଏମ୍ସି ଅଧୀନସ୍ଥ 169ଟି ମାର୍କେଟ ୟାର୍ଡରେ ଖୋଲାଯାଇଛି। ଗଞ୍ଜାମ କେଶପୁରରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଖଲିକୋଟ ଥାନା କେଶପୁର ସ୍ଥିତ ଇଣ୍ଡିଆନ୍ସ ପେଟ୍ରୋଲ ପମ୍ପରେ ଜଣେ ଯୁବକକୁ 3ରୁ 4 ଜଣ ଯୁବକ ସର୍ବସମ୍ମୁଖରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ଖଲିକୋଟ ଥାନା ଅଧିକାରୀ, ଭେଜିପୁଟ ଫାଣ୍ଡି ଅଧିକାରୀ ଓ ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧା ବନଖଣ୍ଡର ଟାଙ୍ଗି ରେଞ୍ଜ ମଲାଗୁଣି ନଦୀକୂଳର ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଦନ୍ତା ହାତୀ ମୃତଦେହ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ହାତୀ ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ହାତୀର ମୃତ୍ୟୁ କେମିତି ହେଲା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବିପର୍ଯ୍ୟସ୍ତ ଅର୍ଥନୀତିକୁ ନେଇ କଂଗ୍ରେସ ପକ୍ଷରୁ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଦେଶର ଅର୍ଥନୀତିରେ ଅବନତି, ବେକାରୀ ବୃଦ୍ଧି, ଦରଦାମ ବୃଦ୍ଧି ଓ ନାରୀ ନିର୍ଯାତନା ପ୍ରତିବାଦରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରିଛି ଦଳ। ସେଭଳି ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବ୍ଲକ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରିଥିଲେ। ଏହି ସମାବେଶରେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ସମାଲୋଚନା କରିଛି କଂଗ୍ରେସ।
କୋଟି କୋଟି ଭାରତୀୟ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ଦେଶ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ଦେଶ ଦୁର୍ବଳ ହେଉଛି। ସେଥିପାଇଁ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଉଛି ସରକାରଙ୍କୁ ଚେତେଇ ଦେବା ପାଇଁ ଏବଂ ସରକାର ଏକୁ ସୁଧାରନ୍ତୁ, ରାଷ୍ଟ୍ରପତି ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ବିଷୟରେ। ଏ ହେଉଛି ଆମର ମୁଖ୍ୟ କଥା।
ଓଡ଼ିଶାର ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 20ରୁ 22 ତାରିଖ ମଧ୍ୟରେ ଆମର ପ୍ରତିବାଦ ସଭା, ଧାରଣା, ବିକ୍ଷୋଭ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆସନ୍ତାକାଲି 23 ତାରିଖ ଦିନ ଲୋୟର ପିଏମ୍ଜି ଠାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ଆନ୍ଦୋଳନ କାର୍ଯ୍ୟକ୍ରମ କରାଯିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ମୁଖରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ 5 ଦଫା ଦାବିରେ ଧାରଣା ବିକ୍ଷୋଭ। ଏହି ଅଞ୍ଚଳରେ ବାତ୍ୟା ବୁଲବୁଲର କ୍ଷୟକ୍ଷତିର ଆକଳନ ଠିକ୍ ଭାବେ ହୋଇନଥିବା ଅଭିଯୋଗ କରିଛି ବିଜେପି। ବିଜେପି ଜିଲ୍ଲା ଉପସଭାପତି ଅରୁଣ ବେଜଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଧାରଣାରେ ଯୋଗ ଦେଇଥିଲେ। ଏନେଇ ଏକ ଦାବିପତ୍ର ଜଳେଶ୍ୱର ବିଡିଓଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ବର୍ଷାରେ ଯେଉଁଭଳି କୃଷକମାନଙ୍କର ମଝି ଅଣ୍ଟା ଭାଙ୍ଗି ଯାଇଅଛି, ସେଇଥିପାଇଁ ଆମେ ଅନୁଭବ କଲୁ ଯେ ପ୍ରକୃତ କୃଷକ ଜଳେଶ୍ୱର ବ୍ଲକରେ ବହୁତ ହୀନସ୍ତା ଅବସ୍ଥାରେ ଅଛନ୍ତି। ସେଥିପାଇଁ ଆପାତତଃ ଆମେ ଦାବିଟା ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଉ, ରାଜ୍ୟପାଳ ଜିଲ୍ଲାପାଳ ପାଖକୁ ଯାଉ, ସେଇଥିପାଇଁ ଆଜି ଆମେ ଧାରଣା ଏବଂ ପ୍ରତିବାଦ ସଭା କରୁଛୁ।
ଦୀର୍ଘ 25 ବର୍ଷ ହେଲା ବର୍ଡର ସ୍କିମ୍ ଅନୁଦାନ ଅର୍ଥକୁ ହଡପ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସୀମାନ୍ତରେ ଥିବା 21ଟି ସ୍କୁଲକୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଅନୁଦାନକୁ ଚଞ୍ଚକତା କରି ଲୁଟ୍ କରାଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଓ ସମ୍ପାଦକ ବ୍ୟାପକ ଅର୍ଥ ହଡପ କରିଛନ୍ତି। ଏନେଇ ଜଣେ ସାମାଜିକ କର୍ମୀ ଗଣେଶ ଚନ୍ଦ୍ର ଭୂୟାଁ ଅଭିଯୋଗ କରିବା ପରେ ମାନ୍ୟବର ହାଇକୋର୍ଟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ଓଡ଼ିଶାର ସୀମାନ୍ତ ଜିଲ୍ଲାଗୁଡ଼ିକରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର 1987 ମସିହାରେ ବର୍ଡର ସ୍କିମ୍ ଆରମ୍ଭ କରିଥିଲେ। ନିୟମ ଅନୁସାରେ ଯେଉଁ ବିଦ୍ୟାଳୟ ଓଡ଼ିଶା ସୀମାଠାରୁ 2 କିଲୋମିଟର ଓଡ଼ିଶା ଭିତରେ ଥିବ ଏବଂ 5 କିଲୋମିଟର ପରିଧି ଭିତରେ ଅନ୍ୟ କୌଣସି ଉଚ୍ଚ ବିଦ୍ୟାଳୟ ନଥିବ, ସେହି ବିଦ୍ୟାଳୟକୁ ବର୍ଡର ସ୍କିମ୍ରେ ସ୍ୱତନ୍ତ୍ର ଅନୁଦାନ ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୀମାଠାରୁ 5ରୁ 30 କିଲୋମିଟର ଦୂରରେ ବାଲେଶ୍ୱର ଜିଲ୍ଲାର 21ଟି ସ୍କୁଲକୁ ଏହି ସ୍କିମ୍ରେ ସାମିଲ କରାଯାଇଥିଲା। କିନ୍ତୁ ସେତେବେଳର ଆର୍ଆଇ ଓ ଅନ୍ୟାନ୍ୟ ସରକାରୀ ଅଧିକାରୀମାନେ ଭୁଲ ଦୂରତା ପ୍ରମାଣପତ୍ର ମଧ୍ୟ ଯୋଗାଇଥିବା ସାମାଜିକ କର୍ମୀ ଗଣେଶ ଚନ୍ଦ୍ର ଭୂୟାଁ ଅଭିଯୋଗ କରିଛନ୍ତି ଏବଂ ଏହି ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ 1 ଅଗଷ୍ଟ 2019ରେ ହାଇକୋର୍ଟ ମଧ୍ୟ ଏହି ଉଚ୍ଚ ବିଦ୍ୟାଳୟଗୁଡ଼ିକର ଅନୁଦାନ ପ୍ରାପ୍ତି ବିଷୟରେ ଏକ କାରଣ ଦର୍ଶାଅ ନୋଟିସ୍ ସମସ୍ତ ଜିଲ୍ଲାପାଳଙ୍କୁ ଦେଇଛନ୍ତି।
ବର୍ଡର ପାଖରୁ 11 କିଲୋମିଟର, 28 କିଲୋମିଟର, 15 କିଲୋମିଟର ଏଇଭଳିଆ ଡିଷ୍ଟାନ୍ସରେ ଯେଉଁ ସ୍କୁଲ ଗୁଡ଼ାକ ସେମାନେ କେମିତି ପାଇଲେ? ତେଣୁ ମୁଁ ଆରଟିଆଇରେ ମାଗିଲି ଡିଷ୍ଟାନ୍ସ ସାର୍ଟିଫିକେଟ୍। ତହସିଲଦାରଙ୍କ ଉପରେ ଆରଟିଆଇ କମିଶନରଙ୍କ ପାଖରେ କେସ୍ ବି ହେଇଛି। ଡାଇରେକ୍ଟର ଏମାନେ ଦେଇପାରିଲେ ନାହିଁ। ଡାଇରେକ୍ଟର ଏନଜିଏସ୍ ଉପରେ ବି ମଧ୍ୟ କମିଶନର କୋର୍ଟରେ କେସ୍ ହେଇଛି, ସିଏ ମଧ୍ୟ ଦେଇପାରିଲେନି। ସେ ସମସ୍ତ ସ୍କୁଲ 14 ଜିଲ୍ଲାର ସମସ୍ତ ବର୍ଡର ସ୍କିମ୍ ସ୍କୁଲକୁ ଚିଠି କଲେ ଯେ ଶୀଘ୍ର ଗଣେଶ ଚନ୍ଦ୍ର ଭୂୟାଁଙ୍କୁ ଯେଉଁ ତୁମର ଡିଷ୍ଟାନ୍ସ ସାର୍ଟିଫିକେଟ୍ ମାଗିଛ ତାଙ୍କୁ ଦିଅ। ସେମାନେ ବି କେହି ଦେଲେ ନାହିଁ।
ସେପଟେ ଜିଲ୍ଲାର ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା କିଛି ବିଦ୍ୟାଳୟକୁ ଯାଇ ସ୍ଥିତି ପରଖିଥିଲା ଆମ କ୍ୟାମେରା ଟିମ୍। ଅଧିକାଂଶ ବିଦ୍ୟାଳୟ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଥିଲା। କିଛି ବିଦ୍ୟାଳୟରେ ପିଲା ସଂଖ୍ୟା ମୋଟ 20ରୁ 25 ଭିତରେ ଥିବାବେଳେ ସେଠାରେ 8 ଜଣ ଶିକ୍ଷକ ଓ 4 ଜଣ ଅଣଶିକ୍ଷକ ନିଯୁକ୍ତ ହୋଇଛନ୍ତି, ଯାହାଦ୍ୱାରା ମାସକୁ ଦରମା ବାବଦକୁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଅପବ୍ୟୟ ହେଉଥିବା ଜଣାପଡ଼ିଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଥିବା ବେଳେ ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ଷଡ଼ଙ୍ଗୀ ମୁହଁ ଖୋଲିନାହାନ୍ତି।
ଆମର ବିଦ୍ୟାଳୟର କାଟାଗୋରୀ ହେଲା 610 ଏଡେଡ୍ ସ୍କିମ୍ରେ, ଏଡେଡ୍ ଏବଂ ବୋର୍ଡର ସ୍କିମ୍ରେ ଆମର ବିଦ୍ୟାଳୟ ସ୍ୱୀକୃତ ପାଇଛି। ଆପଣଙ୍କର ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, କାହିଁକି ମୁଁ ତ ପ୍ରଧାନ ଶିକ୍ଷୟିତ୍ରୀ। ବର୍ଡର ସ୍କିମ୍ରେ ଡିଷ୍ଟାନ୍ସ ସାର୍ଟିଫିକେଟ୍ ସେ ବିଷୟରେ ଆପଣଙ୍କୁ ସେ ସମୟର ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର ତହସିଲଦାର ମହୋଦୟ ଯିଏକି ଆମକୁ ଦେଇଛନ୍ତି ସାର୍ଟିଫିକେଟ୍, ହୁଏତ ସେ ବିଷୟରେ ଆପଣଙ୍କୁ ବିଶେଷ କିଛି କହିପାରିବେ।
1987 ମସିହାରେ ସରକାର ଯେଉଁ ନିଷ୍ପତ୍ତି ନେଇ ବୋର୍ଡର ସ୍କିମ୍ କରି 610 ବର୍ଗ ସ୍କୁଲ ବିଭିନ୍ନ ଆଡ଼େ ସ୍କୁଲ ଖୋଲିଛନ୍ତି, ଆମ ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍କୁଲ ଖୋଲାଯାଇଛି ସୀମାନ୍ତ ସ୍କୁଲ ହିସାବରେ, ବୋର୍ଡର ସ୍କୁଲ ହିସାବରେ। କିନ୍ତୁ ଯାହା ଦେଖାଯାଉଛି, ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍କୁ ଅପବ୍ୟବହାର କରାଯାଇଛି ଏବଂ ଚଞ୍ଚକତା କରି ଯେଉଁଟା ବୋର୍ଡର ସ୍କୁଲରେ ଯିବା ପାଇବା କଥା ନୁହଁ, ସେଇଭଳି ସ୍କୁଲକୁ ପରମିସନ୍ ଦିଆଯାଇଛି। ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଯିଏ ଚଞ୍ଚକତା କରିଛି ତାପରେ ଦଣ୍ଡବିଧାନ କରାଯାଉ।
ଫିଟୁଛି ଶିକ୍ଷା ବିଭାଗର ଗୁମର, ଆଉ ଅନ୍ଧାରକୁ ଠେଲି ହେଇଯାଉଛି ବର୍ଡର ଅଞ୍ଚଳରେ ରେକଗ୍ନାଇଜେସନ୍ ପାଇଥିବା କିଛି ସରକାରୀ ହାଇସ୍କୁଲ। କ'ଣ ହେବ ସେମାନଙ୍କର ଭବିଷ୍ୟତ? ସେମାନଙ୍କୁ ସହଯୋଗ କରିଥିବା, ସେମାନଙ୍କୁ ଆଗେଇ ନେଇଥିବା ପ୍ରଶାସନିକ ଅଧିକାରୀଙ୍କ ଉପରେ କେବେ ହେଉଛି ତର୍ଜମା? ଦେଖିବାକୁ ବାକି ରହିଲା କ'ଣ ହେବ ସରକାରଙ୍କର ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଦୂଷିତ ଜଳ ନେଉଛି ଜୀବନ। ଦୂଷିତ ଜଳ ପିଇ କିଡନୀ ରୋଗରେ ଅନେକ ଆକ୍ରାନ୍ତ। ଅନୁଗୁଳ ନାଲକୋର ଆସ୍ପନକୁ ଲାଗିଥିବା ବଳରାମ ପ୍ରସାଦର ବଡ଼ତଳା ସାହିରେ ଗତ 4ରୁ 5 ମାସ ମଧ୍ୟରେ 10ରୁ ଅଧିକ ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ତେବେ ଏନେଇ କାହା ପାଖରେ ମଧ୍ୟ ସୂଚନା ନାହିଁ।
ଟ୍ୱିଙ୍କଲ ସାହୁ, ବୟସ ମାତ୍ର 25, ହେଲେ ତାଙ୍କର ଡାକ୍ତରୀ ରିପୋର୍ଟ କହୁଛି ସେ କିଡନୀ ରୋଗରେ ଆକ୍ରାନ୍ତ। ଗତ ପ୍ରାୟ ଏକ ବର୍ଷ ହେବ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କେବଳ ଟ୍ୱିଙ୍କଲ ନୁହନ୍ତି, ତାଙ୍କ ପଡ଼ୋଶୀ ଗୋପୀ ସାହୁ ମଧ୍ୟ ଭୟଙ୍କର କିଡନୀ ରୋଗରେ ଆକ୍ରାନ୍ତ। ଖାଲି ଏଇ ଦୁଇ ଜଣ ନୁହନ୍ତି, ଗାଁର ପାଖାପାଖି 10 ଜଣ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏମାନେ ସମସ୍ତେ ଅନୁଗୁଳ ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗାଁର ବଡ଼ ତଇଳା ସାହିର। ଏହି କିଡନୀ ରୋଗର ମୁଖ୍ୟ କାରଣ ହେଉଛି ନାଲକୋର ପାଉଁଶ ପୋଖରୀ।
ବିପି, ହାଇ ବିପି ବାହାରିକି ଗୋଡ଼ ହାତ ଝିମ୍ ଝିମ୍ ହେଇଗଲା। ତାପରେ ହେଠୁ ଚେକ୍ କଲାଠୁ ହେଠୁ କହିଲେ କିଡ଼ନୀ ଟିକେ ପ୍ରୋବ୍ଲେମ୍ ହେଇଛି। ହେଲାଣି ବର୍ଷେ।
ପାଣି ପିଇକିନି କହୁଛି ଆସପଣ୍ଡ ପାଣି ପିଇକିନି ହେଉଛି, ଆଉ ଗୋଡ଼ ଫୁଲିଲା, ବାନ୍ତି କଲେ, ହେଠୁ ମେଡ଼ିକାଲ ନେଲୁ, ଚେକ୍ ଚାକ୍ କଲୁ ଯେ କହିଲେ କିଡ଼ନୀ ଖରାପ ଆଉ।
ଖାଲି ଯେ ଲୋକେ ଆକ୍ରାନ୍ତ ଅଛନ୍ତି ତା ନୁହେଁ, ଏହି ସାହିରୁ ପ୍ରାୟ 4ରୁ 5 ଜଣ ଲୋକ ଗତ 6 ମାସ ମଧ୍ୟରେ କିଡନୀ ରୋଗରେ ଜୀବନ ହାରିଲେଣି। ଏହି ସାହିରେ ରହୁଥିବା 20ରୁ ଅଧିକ ପରିବାର ନଳକୂଅର ପାଣି ବ୍ୟବହାର କରନ୍ତି। ଅଧିକାଂଶ ସମୟରେ ନଳକୂଅ ପାଣିରୁ ଲୁହାଗୁଣ୍ଡ ଓ ପାଉଁଶ ବାହାରେ, ଆଉ ଯାହାକୁ ପିଇ ଆଜି ସାହି ଲୋକେ ଏଭଳି କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି।
ବହୁତ 4-5 ଜଣ ଖଣ୍ଡେ ନଷ୍ଟ ହେଲେଣି, ଆଉ 2-3 ଜଣଙ୍କର କିଡ଼ନୀ ଖରାପ ବାହାରିଲାଣି। ଆଉ ପ୍ରାୟ ଟେଷ୍ଟ କରିଦେଲେ ବି ଆହୁରି ବହୁତ ବାହାରିବେ। କିନ୍ତୁ ଏଠି ଯେଉଁ ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ, ଟାଇଫଏଡ଼୍ ସବୁ ଜ୍ୱର ହେଉଛି, ପାଣି ଡକ୍ଟର କହୁଛନ୍ତି ପାଣି ଯୋଗୁଁ ହେଉଛି। ପାଣି ପିଇବା ପାଣିରେ ବି ଯେଉଁ ଲୁହାର ଡଷ୍ଟ ବାହାରୁଛି, ପାଉଁଶର ପରତ ପୁରା ଉପରେ ଖେଳେଇ ଯାଉଛି।
ମୁଖ୍ୟତଃ 5ରୁ 7 ଜଣ ବର୍ତ୍ତମାନ ସୁଦ୍ଧା ମରିସାରିଲେଣି, ଆହୁରି 6-7 ଜଣ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି। ଏହାର ମୂଳ କାରଣ ହେଉଛି ପାନୀୟ ଜଳ, ଯେଉଁ ପାଉଁଶ ପାଣିର ମୁଖ୍ୟ ମୂଳ କାରଣ ହେଉଛି ଏ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। କାରଣ ଏଇ ଭିଲେଜଠାରୁ ଜଷ୍ଟ 50 ମିଟର ଦୂରରେ ଗୋଟେ ଆସପଣ୍ଡ ହେଇଅଛି, ଯାହାକି 2012ରେ ମାନ୍ୟବର ହାଇକୋର୍ଟ ତାହାକୁ ବ୍ୟାନ୍ କରିଥିଲେ।
ବଳରାମ ପ୍ରସାଦର ବଡ଼ ତଇଳା ସାହିକୁ ଲାଗି ରହିଛି ନାଲକୋର 2 ନମ୍ବର ଆସପଣ୍ଡ। ଗତ 2012 ମସିହାରେ ହାଇକୋର୍ଟ ସାହି ନିକଟରେ ଆସପଣ୍ଡ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ହେଲେ ତାହାକୁ ମାନିଲେନି କମ୍ପାନୀ କର୍ତ୍ତୃପକ୍ଷ। ତେବେ ଏନେଇ ନାଲକୋ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ କେହି ବି ମୁହଁ ଖୋଲୁନାହାନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ବାତ୍ୟା ବୁଲବୁଲ ପ୍ରଭାବରେ ବର୍ଷକର ରୋଜଗାର ହରାଇ ଚିନ୍ତାରେ ଚାଷୀ। ବାତ୍ୟା କ୍ଷୟକ୍ଷତି ଆକଳନ ପ୍ରଶାସନ କରିପାରିନଥିବା ଅଭିଯୋଗ ହୋଇଛି। ବାତ୍ୟା ପରେ ଉତ୍ତର ବାଲେଶ୍ୱର ଚାଷୀ ନିଜର ବର୍ଷକର ଅମଳକୁ ହରାଇ ହନ୍ତସନ୍ତ ହେଉଥିବା ବେଳେ ଧାର କରଜ କରିଥିବା ଚାଷୀ କିପରି ଋଣ ଶୁଝିବ ସେ ନେଇ ଚିନ୍ତାରେ।
ବାଲେଶ୍ୱର ଏକ କୃଷିବହୁଳ ଅଞ୍ଚଳ ଭାବେ ଜଣାଶୁଣା। ଧାନ, ପାନ, ମୀନ ତଥା ପରିବା ଚାଷ ପାଇଁ ସମୃଦ୍ଧ ଅଞ୍ଚଳ ଉତ୍ତର ବାଲେଶ୍ୱର। ଚାଷ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀଙ୍କ ଉପରେ ଗତ 9 ତାରିଖରେ ଦୈବ ଦାଉ ସାଜିଥିଲା। ବାତ୍ୟା ବୁଲବୁଲ ପ୍ରଭାବରେ ଅମଳ ହେବାକୁ ଥିବା ଧାନ ସବୁ ନଷ୍ଟ ହେବା ସହ ପନିପରିବା କ୍ଷେତରେ ବର୍ଷା ପାଣି ଜମା ହୋଇ ସବୁ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏହା ସହ କଦଳୀ ଚାଷୀଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ଋଣ କରିଥିବା ଚାଷୀ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ।
ଇଏ ବୁଲବୁଲ ଆସିଲା, ଏ ବୁଲବୁଲ ଫଳ ଆମେ ଚାଷ କରିଥିଲୁ, ଆମର ପରିବା ଚାଷ, କଦଳୀ ଚାଷ, ବିଭିନ୍ନ ପ୍ରକାର ଚାଷ କରିଥିଲୁ, ତା ପ୍ରାୟ ସମ୍ପୂର୍ଣ୍ଣ କ୍ଷତି ଉପରେ ରହିଛି।
କେତେ ଏକର ଚାଷ କରିଥିଲେ?
ମୋର 5 ଏକର ଖଣ୍ଡେ ଚାଷ ଅଛି ଏବେ।
କ'ଣ କ'ଣ କରିଥିଲେ ସବୁ?
3 ଏକର ଅଛି ଆମର କଦଳୀ ଚାଷ, 2 ଏକର ଅଛି ମୋର କୋବି, ଲଙ୍କା, ବାଇଗଣ।
ବାତ୍ୟା ପରେ ଜିଲ୍ଲାପାଳ 2 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ହେଲେ ଘଟଣାର 12 ଦିନ ପରେ ବି ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କ ମତାମତ ନେବାକୁ ଚେଷ୍ଟା କରୁଥିଲେ ହେଁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
କ୍ଷତିଗ୍ରସ୍ତ ହେଇଯାଇଛି, ମାନେ 3 ଏକର କଦଳୀ ଆଉ 2 ଏକର ପରିବା ଚାଷ ରଖିଥିଲୁ। ଆମର ତ ଏପଟେ ସବୁ ପରିବା ଚାଷ ସବୁ ଚାଷୀମାନଙ୍କର, ଆଉ ଲକ୍ଷାଧିକ ଟଙ୍କା କ୍ଷତି ହେଇଯାଇଛି। ବହୁତ ଲୋନ୍ ରଖିଥିଲୁ। ବର୍ତ୍ତମାନ ସରକାର ଯାହା ଦେଖିବେ, ନହେଲେ ନାହିଁ, ଆଉ କ'ଣ କରିବା।
ବୁଲବୁଲ ବାତ୍ୟାର ପ୍ରଭାବରେ ସେମାନଙ୍କର ମେରୁଦଣ୍ଡ ସତରେ ଭାଙ୍ଗି ଯାଇଛି। ଯଦି ପ୍ରଶାସନ ଏ ସମୟରେ ଚାଷୀଙ୍କ ପଛରେ ବାଡ଼ ଭଳିଆ ଛିଡ଼ା ହୋଇପାରନ୍ତା, ତାହେଲେ ହୁଏତ ଚାଷୀଙ୍କର ଭାଗ୍ୟ ସୁଧୁରି ଯାଆନ୍ତା, ଆଉ ଆଗାମୀ ଦିନରେ ପଡ଼ିବାକୁ ଯାଉଥିବା ବିପଦରୁ ଚାଷୀଟେ ଉଦ୍ଧାର ପାଇପାରନ୍ତା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, MBC news.
Chhatrapur ବ୍ଲକର ଆର୍ଆଇଏଲ୍ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତାରେ ବଡ଼ ବଡ଼ ଖାଲ ହୋଇଥିବାରୁ ଯାନବାହନ ଚଳାଚଳ ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଏହି ରାସ୍ତାରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ସେପଟେ ଖୁବ୍ଶୀଘ୍ର ରାସ୍ତା କାମ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତା ହେଉଛି ଗଞ୍ଜାମ ଛତ୍ରପୁର ବ୍ଲକର IREL ରାସ୍ତାର ଦୃଶ୍ୟ। ରାସ୍ତାର ଅବସ୍ଥା କିଭଳି ଅଛି ଆଉ ଏହି ରାସ୍ତାରେ କିଭଳି ଯାତାୟାତ କରୁଛନ୍ତି ଲୋକେ। ରାସ୍ତା ଉପରେ ଛତ୍ରପୁର ବ୍ଲକର ପ୍ରାୟ 5ଟି ପଞ୍ଚାୟତର ଲୋକେ ଯାତାୟାତ ପାଇଁ ନିର୍ଭର କରନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଏମିତି ଯେ ଏବେ ଚାଲିକରି ଯିବା ମଧ୍ୟ କଷ୍ଟକର। ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ପ୍ରକାର ଅସୁବିଧା ହେଉଛୁ ଆଉ କହିହେବ ନାହିଁ। ଆଉ ଇଆଡ଼େ ତ ଆମ୍ବୁଲାନ୍ସ ମଧ୍ୟ ଆସୁନି। ଏ ରୋଡ଼ କଥା କହିବାକୁ ଗଲେ ଆଉ ତ କହିହେବନି କିଛି। ବିଡ଼ିଓଙ୍କୁ କହିଲେ ବିଡ଼ିଓ କହୁଛନ୍ତି କ'ଣ ଯେ ସେଇଟା PHDର, PHD ବାଲା କହିଲେ କହୁଛନ୍ତି ସେଇଟା ସବୁ ବିଡ଼ିଓଙ୍କ ହାତେ କଥା ହୁଅ।
ରୋଡ଼ଟା କାର୍ଯ୍ୟକ୍ଷମ କରାଯିବ ସରକାରଙ୍କ ତରଫରୁ, ତାହେଲେ ଲୋକ ସ୍ୱଳ୍ପ ସମୟରେ ଛତ୍ରପୁର ଡାକ୍ତରଖାନା ହେଉ କି ଷ୍ଟେସନ ହେଉ, ଯେକୌଣସି କାମରେ ମଧ୍ୟ ସ୍ୱଳ୍ପ ସମୟରେ ଯାଇ ପହଞ୍ଚି ପାରିବେ। ଏଇଟା ଆମେ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ଏ PH ରୋଡ଼ଟା RDକି ହସ୍ତାନ୍ତର କରାଯାଉ କି PWD ହସ୍ତାନ୍ତର କରାଯାଇ ଆର କାର୍ଯ୍ୟକ୍ରମ କରାଯାଉ।
ଖରାଦିନେ ଧୂଳି ଧୂଆଁରେ ଭର୍ତ୍ତି ହୋଇଯାଉଛି ରାସ୍ତା, ଆଉ ବର୍ଷା ହେଲେ କଥା ସରିଲା। ସାମାନ୍ୟ ବର୍ଷାରେ ରାସ୍ତାର ପାଣି ଜମି ରୁହେ, ଯାହାଫଳରେ ଏକ ପ୍ରକାର ଗମନାଗମନ ବନ୍ଦ ହୋଇଯାଏ। ଏମିତି ବର୍ଷ ବର୍ଷ ଧରି ଲୋକେ ଦୟନୀୟ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ତେବେ ଯଥାଶୀଘ୍ର ଏହି ରାସ୍ତା କାମ ହେବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ସେ ଆମେ ବ୍ଲକକୁ ପରମିଶନ ଦେଇଯିବେ, ସେଠି ଯୋଉ ମୁରୁମ କାମ और रिपेयरिंग କାମ ବ୍ଲକ will take up और अकॉर्डिंगली इंश्योर କରିବେ ତାର ମରମ୍ମତି और ଲୋକମାନେ ୟୁଜ୍ କରିପାରିବେ।
କେବେ ଏହି ରାସ୍ତାର ମରାମତି ହେବ ଏବଂ ଲୋକେ ଠିକ୍ ସେ ଯାତାୟାତ କରିପାରିବେ ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ର, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଖିଲେଇ ଗାଁର ଦେବେନ୍ଦ୍ର ଧଳଙ୍କ ଖ୍ୟାତି ରହିଛି। ମାଛ ଚାଷ କରି ଆଖପାଖ ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ସେ ବେଶ୍ ପରିଚିତ। ଦିନେ ଚାକିରି ଖୋଜୁଥିବା ଦେବେନ୍ଦ୍ର ଏବେ ଅନ୍ୟଙ୍କୁ କର୍ମସଂସ୍ଥାନ ଯୋଗାଉଛନ୍ତି। ଦେଖିବା ଏହି ରିପୋର୍ଟ।
ଏ ହେଉଛନ୍ତି ଦେବଗଡ଼ ରିଆମାଳ ବ୍ଲକର ଖିଲେଇ ଗାଁର ଦେବେନ୍ଦ୍ର ଧଳ। ଗ୍ରାଜୁଏସନ ପରେ ଅନ୍ୟମାନଙ୍କ ଭଳି ଚାକିରି ଖୋଜିଲେ, ହେଲେ ଚାକିରି ନ ମିଳିବାରୁ ନିଜର ପୈତୃକ ଜମିରେ ଚାଷବାସ ଆରମ୍ଭ କରିଥିଲେ। ଧାନ ଚାଷରୁ ବିଶେଷ ରୋଜଗାର ନ ହେବାରୁ ସେ 2007 ମସିହାରେ ମତ୍ସ୍ୟ ବିଭାଗର ସହାୟତା ନେଇ ସ୍ୱତନ୍ତ୍ର ତାଲିମ ନେବା ସହ ମାଛ ଚାଷ ଆରମ୍ଭ କରିଥିଲେ। ଧୀରେ ଧୀରେ ମାଛ ଚାଷ ସହ ପୋଖରୀ ହୁଡ଼ାରେ କଦଳୀ, ଆମ୍ବ, ନଡ଼ିଆ, ଲିଚୁ ଗଛ ଲଗାଇ ଜଣେ ସଫଳ ଚାଷୀର ମାନ୍ୟତା ପାଇଛନ୍ତି।
97 98 ମସିହାରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ତାପରେ ଚାକିରି ଲାଗି ଇଆଡ଼େ ଟିକେ ବୁଲାବୁଲି କଲି, କାହିଁ ଇଏ ହେଲାନି, ତେଣୁକରି ଚାଷକୁ ଆପଣେଇ ନେଲି। ସେ ତାଲିମ ପାଇ ମୁଁ 2012-13 ମସିହାରେ ଦୁଇଟି ପୋଖରୀ ଖୋଳିଲି, ଗୋଟେ ଚାଷ ପୋଖରୀ ଆଉ ଗୋଟେ ଯାଆଁଳ ପୋଖରୀ। ବର୍ଷକୁ ହାରାହାରି ମୋର ମାଛ ଚିଙ୍ଗୁଡ଼ି ଯେଉଁ ହେଇଯାଉଛି 10-12 କୁଇଣ୍ଟାଲ ମାଛ ହେଇଯାଉଛି, ଚିଙ୍ଗୁଡ଼ି ବି କୁଇଣ୍ଟାଲ 1.5 କୁଇଣ୍ଟାଲ ଏମିତି ପ୍ରତ୍ୟେକ ବର୍ଷ ଆୟ ହେଉଛି।
ଏବେ ଦେବେନ୍ଦ୍ର ଅନ୍ୟକୁ କର୍ମସଂସ୍ଥାନ ଯୋଗାଇ ଦେଉଛନ୍ତି। ନିଜକୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସେ ପ୍ରାୟ 10 ଜଣଙ୍କୁ ନିୟୋଜିତ କରିଛନ୍ତି। 2007 ମସିହାରେ ଦେବେନ୍ଦ୍ର ମତ୍ସ୍ୟ ବିଭାଗର ସହାୟତା ନେଇ ଦୁଇଟି ପୋଖରୀ ଖୋଳିଥିଲେ। ପରେ ସେଥିରେ ମାଛ ଚାଷ ଓ ଚିଙ୍ଗୁଡ଼ି ଚାଷ ଆରମ୍ଭ କରିଥିଲେ। ଏବେ ଦେବେନ୍ଦ୍ର ନିଜର 3ଟି ପୋଖରୀରେ ମାଛ, ଚିଙ୍ଗୁଡ଼ି ଓ ଯାଆଁଳା ଚାଷ କରି ବେଶ ଲାଭବାନ ହୋଇପାରିଛନ୍ତି।
ଦେବେନ୍ଦ୍ର ଧଳ ପାଖରେ ମୁଁ ଚାଷ କାମ କରୁଛି। ବନ୍ଧ ହେରେ ତାର କଦଳୀ କୋଷା କୋଷି କରୁଛି ଆଉ ମାଛ ବି ମାରୁଛି। କଦଳୀ ଗଛ ସବୁ କୋଷା କୋଷି କରିକି ତାଙ୍କ ପାଖରେ ପେଟ ପୋଷୁଛି ଆଜ୍ଞା। ଜଣ 7-8 ପିଲା ଲାଗି କାମ କରୁଛୁ। ଆଉ
ସେ 5-6 ବର୍ଷ ତଳେ BA pass କରିବା ପରେ ଯେତେବେଳେ ସେ କୌଣସି ଚାକିରି ଅନୁସନ୍ଧାନ କରୁଥିଲେ ଏବଂ ଚାକିରି ପାଇପାରିଲେନି, ସେତେବେଳେ ସେ ନିଜକୁ ହତୋତ୍ସାହ ନ ଭାବି ସେ ଚାଷ ପ୍ରତି ମନ ବଳାଇଲେ ଏବଂ ସେଇ ଆଧାରରେ ସେ ମାଛ ଚାଷ କିଭଳି କରିବି ସେ ସହାୟତା ପାଇବା ପାଇଁ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟକୁ ଆସିଥିଲେ। ତାଙ୍କୁ FFDA scheme ଜରିଆରେ 2 ଗୋଟି ପୋଖରୀ 50 ଡିସମିଲ ଲେଖାଏଁ 2 ଗୋଟି ପୋଖରୀ 1 ଏକରର ଜଳାଶୟ ଖନନ ପାଇଁ ତାଙ୍କୁ ସହାୟତା ଦିଆଯାଇଥିଲା ଏବଂ ଅତି ସୀମିତ ଏରିଆରୁ ତାଙ୍କର ସର୍ବମୋଟ ଏରିଆ 3 ଏକରରୁ ସାମାନ୍ୟ ଅଧିକ। ସେତିକି ଏରିଆରୁ ସେ ପ୍ରାୟତଃ ବର୍ଷକୁ 3 ଲକ୍ଷରୁ ଅଧିକ ଟଙ୍କା ଲାଭ।
ନିଜର ସଫଳତା ପାଇଁ ଦେବେନ୍ଦ୍ର ଜିଲ୍ଲା ସ୍ତରରେ ତଥା ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ବେକାର ଯୁବକ ଯୁବତୀଙ୍କୁ ଚାଷ ବ୍ୟବସାୟ କରି ଆର୍ଥିକ ଉନ୍ନତି କରିବାର ବାଟ ଦେଖାଇ ସେମାନଙ୍କ ପାଇଁ ରୋଲ ମଡେଲ ସାଜିଛନ୍ତି ଦେବେନ୍ଦ୍ର ଧଳ। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
Keonjhar ନିଆରା ମଣିଷ ଘନଶ୍ୟାମ ସାହୁ। ଗଛ ଯାହାଙ୍କ ପାଇଁ ସନ୍ତାନଠାରୁ ଅଧିକ। ଦୀର୍ଘ 45 ବର୍ଷ ଧରି ସେ ଅସଂଖ୍ୟ ଗଛ ଲଗାଇବା ସହ ଗଛର ଯତ୍ନ ମଧ୍ୟ ନେଉଛନ୍ତି। ପ୍ରତିବର୍ଷ ପ୍ରଥମ ଅଷ୍ଟମୀରେ ସେ ଗଛମାନଙ୍କରେ ନୂଆ ବସ୍ତ୍ର ବାନ୍ଧି ପଢ଼ୁଆ ମଧ୍ୟ କରିଥାନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଅଳତି ଗାଁ। ଗାଁର ନିଆରା ମଣିଷ ଘନଶ୍ୟାମ ସାହୁ ପ୍ରଥମାଷ୍ଟମୀରେ ଘରେ ପୂଜାର୍ଚ୍ଚନା ସାରି ଥାଳିରେ ଫୁଲ, ଚନ୍ଦନ, ସିନ୍ଦୁର, ନୂଆ କପଡ଼ା ଧରି ବାହାରିଛନ୍ତି ଗଛମାନଙ୍କୁ ପଢୁଆ କରିବା ପାଇଁ। ତାଙ୍କ ସହ ଅଛନ୍ତି ତାଙ୍କ ପରିବାରର ସଦସ୍ୟ ଓ ଗ୍ରାମବାସୀ। ରାସ୍ତାଘାଟ ସବୁଠି ସେ ଗଛରେ ଚନ୍ଦନ ସିନ୍ଦୁର ଲଗାଇ, ଫୁଲ ଦେଇ, ନୂଆ କନା ପିନ୍ଧାଇ ପଢୁଆ କରିଥାନ୍ତି। ଅତି ଆଦରରେ ଗଛ ମୂଳରେ କ୍ଷୀର ଢାଳିଥାନ୍ତି। ଗଛ ପ୍ରତି ଥିବା ତାଙ୍କର ଯତ୍ନ ଓ ଆଦର କାରଣରୁ ଆଖପାଖରେ ସେ ଗଛ ମଣିଷ ଭାବେ ପରିଚିତ।
ପୁରୁଣା ବାନ୍ଧଗୋଡ଼ା ବାତ୍ୟା ହେଇଥିଲା, ସେଥିରେ ଗଛ ଶୂନ୍ୟ ହେଇଗଲା। ମୁଁ ସେଇଦିନ କତରୁ ଗଛ ଆରମ୍ଭ କରିଛି, ଲଗାଉଛି, ଲଗାତାର ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଦୀର୍ଘ 45 ବର୍ଷ ହେଇଗଲାଣି। ଆଉ ମୋତେ ଆସିକି 85 86 ହେଲାଣି, ତଥାପି ମୁଁ ଥକି ନାହିଁ। ସେଇମିତି ପରମ୍ପରା ହିସାବରେ ଚାଲିଛି।
78 ମସିହାରେ ହିଁ ବାନ୍ଧଗୋଡ଼ା ବାତ୍ୟା ହେଇଥିଲା। ମୁଁ ପ୍ରଥମ ଆଡ଼ମିସନ୍ କରିଥିଲି ଅଳତି ହାଇସ୍କୁଲରେ। ସେବେଠାରୁ ଆମେ ବି ମଉସାଙ୍କୁ ଦେଖି ଆସୁଛୁ। ପରେ ଗୋଟେ ବର୍ଷ ପରେ ଆମେ ଯେତେବେଳେ ଜାଣିଲୁ ଏ ମଉସା ଗଛପତ୍ର ରାସ୍ତା କଡ଼ରେ ସବୁ ଲଗାଉଛନ୍ତି, ଭାରି ଉଜ୍ଜଳ ଲୋକ, ଏବଂ ରାସ୍ତା କଡ଼ରେ ଲଗାଇବା, ଅନ୍ୟାନ୍ୟ ଜାଗାମାନଙ୍କ ଲଗାଇବା, ବୃକ୍ଷ ହିଁ ଜୀବନ, ଯେଉଁଟା ଆମେ କହୁଛୁ ବୃକ୍ଷ ଜୀବନ, ସେଇଟାକୁ ସେ ଆପଣେଇ ନେଇଛନ୍ତି ନିଜର ପୁଅ ଭଳି।
1978ରେ ଘଟିଥିବା ପୁରୁଣା ବାନ୍ଧଗୋଡ଼ା ଘୂର୍ଣ୍ଣିବାତ୍ୟାରେ ବ୍ୟାପକ ଅଞ୍ଚଳ ବୃକ୍ଷଶୂନ୍ୟ ହୋଇଯାଇଥିଲା। ଏଥିରେ ପ୍ରଭାବିତ ହୋଇ ଘନଶ୍ୟାମ ସେବେଠାରୁ ଗଛ ଲଗାଇବା ଆରମ୍ଭ କରିଥିଲେ। ରାସ୍ତା କଡ଼, ପୋଖରୀ ତୁଠ, ଗାଁ ଦାଣ୍ଡ, ସ୍କୁଲ ପରିସର ଚାରିଆଡ଼େ ସେ ଅସଂଖ୍ୟ ଗଛ ଲଗାଇଛନ୍ତି। ଜନସଚେତନତା ପାଇଁ ପ୍ରତିବର୍ଷ ସେ ଗଛ ବାହାଘର ଆୟୋଜନ କରିଥାନ୍ତି। ସରକାରୀ ଓ ବେସରକାରୀ ସ୍ତରରେ ଏଥିପାଇଁ ତାଙ୍କୁ ମିଳିଛି ଅନେକ ସମ୍ମାନ। ବୟସର ସାୟାହ୍ନରେ ଏବେ ବି ନିଜ ପ୍ରଚେଷ୍ଟାରେ ସେ ଗଛ ଲଗାଇବା ସହ ଗଛର ଯତ୍ନ ନେବାରେ ଲାଗିଛନ୍ତି।
ଘନ ମଉସା ସେ ଛୁଆଟି ବେଳୁ ତାଙ୍କ ଗଛ ଯେବେ ବି ଯେଉଁଠି ଦେଖିଲେ ସେ ନିଶ୍ଚିତ ବସିକି ସେଠି ଖୋଳୁଥିବେ, ତାଡ଼ୁଥିବେ, ଗୋଟେ ଗଛଟେ ଲଗେଇ ଦେଉଥିବେ। ଏଇସବୁ କାମରେ ସେ ସବୁବେଳେ ମାନେ ନିୟୋଜିତ ରହନ୍ତି। ତ ଏଇଟା ଦେଖିକି ବି ଆମକୁ ବହୁତ ଖୁସି ଲାଗେ। ତ ତାଙ୍କର ଏ ଆଶା ଦେଖିକି ଆମର ବି କିଛି ଇଚ୍ଛା ହେଉଛି, ଆମେ ବି କିଛି ଆଗକୁ ବଢ଼ିବୁ। ଆଉ ତାଙ୍କର ସେ ଯେଉଁ ବୟସ ଏବେ, ସେ ବୟସରେ ବି ଆମମାନଙ୍କୁ କିଛି ବାର୍ତ୍ତା ଯୋଗାଉଛି କି ଆମେ ଛୋଟ ଛୁଆମାନେ କି ଗାଁର ପିଢ଼ି ଯେଉଁମାନେ ଅଛନ୍ତି, ତ ସେମାନେ କେମିତି ଗଛ ଲଗେଇକି ଯେତେ ଆଗକୁ ବଢ଼େଇ ପାରିବେ, ଗଛକୁ ବଞ୍ଚେଇ ପାରିବେ।
ଘନ ମଉସାଙ୍କର ଏ ପ୍ରୟାସ ଆଗାମୀ ଯୁବପିଢ଼ିକୁ ପ୍ରେରଣା ଯୋଗାଇବ। ଆନନ୍ଦପୁର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ପ୍ରତିବର୍ଷ ସରଗୀ ଫୁଲ ପାଳିତ ହୋଇଥାଏ। ଏହି ଉତ୍ସବ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା କଳା ଓ ପ୍ରତିଭାର ସନ୍ଧାନ କରାଯାଇଥାଏ। ଚଳିତ ବର୍ଷ ସରଗୀ ଫୁଲ 2019ର ଶୁଭାରମ୍ଭ କୋରାପୁଟ ଜିଲ୍ଲା ହରଡ଼ାପୁଟ ଆଶ୍ରମ ଉଚ୍ଚ ବାଳିକା ବିଦ୍ୟାଳୟରେ ଆରମ୍ଭ ହୋଇଛି।
କୋରାପୁଟ ହରଡ଼ାପୁଟ ଆଶ୍ରମ ଉଚ୍ଚ ବାଳିକା ବିଦ୍ୟାଳୟରେ ସରଗୀ ଫୁଲ 2019 ଉଦ୍ଘାଟିତ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଅନ୍ୟଙ୍କ ମଧ୍ୟରେ PITDA Jaipur, Koraput DWO ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ସମସ୍ତ ଅତିଥିଙ୍କ ଦ୍ୱାରା ଜିଲ୍ଲାର 36ଟି ବିଦ୍ୟାଳୟରୁ ପ୍ରଦର୍ଶିତ ବିଜ୍ଞାନ ପ୍ରକଳ୍ପ ଏବଂ ଭଲିବଲ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏଥିରେ ଚିତ୍ରାଙ୍କନ, ନାଚ, ଗୀତ, ଝୋଟି ଚିତା, ହାସ୍ୟାତ୍ମକ ଅଭିନୟ, ବିଜ୍ଞାନ ମେଳା ଏବଂ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ନର୍ମାଲି ବସ୍ ଆକ୍ସିଡେଣ୍ଟ ଗୁଡ଼ାକ ଏବେ ବହୁତ ହେଉଛି, ତେଣୁ ବସ୍ ଆକ୍ସିଡେଣ୍ଟକୁ ଟୋଟାଲି ବନ୍ଦ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠି କରାହେଇଛି ଆମର ପ୍ରୋଜେକ୍ଟରେ। କୌଣସି ହାଲତରେ ବି ବସ୍ର ଆକ୍ସିଡେଣ୍ଟ ହେବ ନାହିଁ, ତାର ସବୁ ପ୍ରକାର ଇରାଡିକେସନ୍ କରାହେଇଛି। ମୁଖ୍ୟ ସାମ୍ନାସାମ୍ନି ଆକ୍ସିଡେଣ୍ଟ ମଧ୍ୟ, ଯେହେତୁ ଦୁଇଟା ବସ୍ରେ ମ୍ୟାଗ୍ନେଟ୍ ରହିବ, ତେଣୁ ସାମ୍ନାସାମ୍ନି ମଧ୍ୟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ନାହିଁ।
ଆମର ଏଠି ସାଇନ୍ସ ଏକ୍ଜିବିସନ୍ ହେବ, ଭଲିବଲ୍ ହେବ, ବଏଜ୍ ଗାର୍ଲସ ଦୁଇଟା, ଆଉ ଅଲଗା ଆକ୍ଟିଭିଟିରେ ଡିବେଟ୍ ଅଛି, ଇଲୋକୁସନ୍ ଅଛି, ପେଣ୍ଟିଂ ଅଛି, ତାପରେ ଇଏ ସୋଲୋ ସଙ୍ଗ, ସୋଲୋ ଡ୍ୟାନ୍ସ ଆଉ ମନୋ ଆକ୍ସନ୍, ଏସବୁଥିର ଜୁନିୟର ଆଉ ସିନିୟର ଦୁଇଟା ପାର୍ଟିସନ୍ କରାହେଇଛି।
ଜିଲ୍ଲାର ସମସ୍ତ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ସର୍ଗି ଫୁଲ ମହୋତ୍ସବରେ ଯୋଗ ଦେଇଥିଲେ। ଏହା ସହ ନିଜ ନିଜ ମଧ୍ୟରେ ଥିବା କଳା ଓ ପ୍ରତିଭାକୁ କିଭଳି ଲୋକଲୋଚନକୁ ଆଣିପାରିବେ, ସେଥିପାଇଁ ମଧ୍ୟ ପ୍ରୟାସ କରାଯାଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ଡିଷ୍ଟ୍ରିକ୍ଟ ଲେଭେଲ୍ ସର୍ଗିଫୁଲ ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହେଉଛି ହରିଡ଼ାପୁଟରେ ଏବଂ ସମସ୍ତ ଜିଲ୍ଲାର ସମସ୍ତ ସ୍କୁଲରୁ ଯେଉଁ କମ୍ପିଟିସନ୍ ହେଇଥିଲା ବ୍ଲକ ଲେଭେଲରୁ ସବୁ ଆସିକି ଏଠି ଉପସ୍ଥିତ ହୋଇଛନ୍ତି। ଏବେ ଜିଲ୍ଲାସ୍ତରୀୟ କମ୍ପିଟିସନ୍ ଏଠି ଅନୁଷ୍ଠିତ ହେବ, ପ୍ଲସ୍ ସାଇନ୍ସ ଏକ୍ଜିବିସନ୍ ହେବ ଏବଂ ଏଟା 3 ଦିନ ଧରି ଚାଲିବ।
30ଟା ଯାକ ଜିଲ୍ଲାରୁ ପାର୍ଟିସିପେଣ୍ଟ ଆସିବେ ଏବଂ ରାଜ୍ୟସ୍ତରରେ ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ। ସର୍ଗି ଫୁଲର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଅନୁସୂଚିତ ଜନଜାତି ଆଉ ଅନୁସୂଚିତ ଜାତି ବିଦ୍ୟାଳୟରେ ପିଲାମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ବହୁତ କମ୍ପିଟେଣ୍ଟ ଏସବୁ ଖେଳ କୁଦ, ନାଚ ଗୀତ ଏସବୁରେ। ତେଣୁ ତାଙ୍କ ପାଇଁ ଆକ୍ଚୁଆଲି ପ୍ରତିଭା ପ୍ରଦର୍ଶନ ଏଇଟା ହେଉଛି ସବୁଠାରୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ପ୍ରତିବର୍ଷ ଜିଲ୍ଲାସ୍ତରୀୟ ଛାତ୍ରଛାତ୍ରୀ ମହୋତ୍ସବ ଓ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନ, ଭଲିବଲ ପ୍ରତିଯୋଗିତା ସର୍ଗିଫୁଲ ମାଧ୍ୟମରେ ଅନୁଷ୍ଠିତ ହୋଇଥାଏ ଏବଂ ଶେଷରେ ରାଜ୍ୟସ୍ତରୀୟ ସର୍ଗିଫୁଲ ମହୋତ୍ସବ ପାଳିତ ହୋଇଥାଏ। ବୋରିଗୁମାରୁ ଏନ୍ ପିମ୍ପସ କୁମାର, MBC news.
ସମୟ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co।